ଯେହେତୁ ଆଜି ସୋମବାର, ଆଉ ସୋମବାର ସବୁ ସାଧା ଆଇଟମ୍। ସାଧା ଆଇଟମ୍ ତ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ଆଜି ମୁଁ କରିଛି। ଆଉ ପ୍ରତ୍ୟେକ ଦିନ ପିତା ଖାଆନ୍ତୁ, ଭଲ ଲାଗିବ। ଆଉ ଲିମ୍ବକଡ଼ ଆଳୁ ପିତା ଭଜା, ଭେଜି ବାଇଗଣ, ଆପଣମାନେ ଜାଣିଥିବେ ଭେଜି ବାଇଗଣ ଯେଉଁ ଏମିତି ଏଇ ଯେଉଁ ଭେଜି ବାଇଗଣ, ଆକୁ ଖାଇଲେ ଯାହାର ଅର୍ଶ ରୋଗ ହେଇଥିବ ସେ ବି ଭଲ ହେଇଯିବ। ବହୁତ ଭଲ ଜିନିଷଟା, ସେଥିପାଇଁ ଭେଜି ବାଇଗଣ ଆଳୁ ଭଜା ହେଇଛି। ଆଉ ନାଉ ଡଙ୍କ ପତ୍ର ତାକୁ ସବୁ ପଡ଼ିକି ସିଏ ଗୋଟେ ଭଜା ହେଇଛି। ଆଉ ଡାଲି ଟିକେ ହେଇଛି। ଆଉ ଆପଣମାନଙ୍କୁ ତ ମୁଁ ଦେଖେଇବି କେମିତି କ'ଣ ସବୁ ଆଇଟମ୍ ହେଇଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଇଛି। ଆମେ ତ ଗରିବ ଘର, ଆଉ ଯାହା ମନ ତା ଅଛି ଆମେ ଖାଇଦେବୁ। ଆଉ ଭିଡ଼ିଓଟି ଦେଖନ୍ତୁ ଆଉ କେମିତି କ'ଣ ସବୁ ହେଇଛି ଖାଇବା, ମୁଁ ତୁମକୁ ଖୁଆଇକି ଦେଖେଇବି। ହାଏ ଫ୍ରେଣ୍ଡ, ଯେହେତୁ ଆମେ ଗରିବ ଘର, ଆମର ଖାଇବା ହେଉଛି ଦେଖନ୍ତୁ ଭାତ ଆଉ ଡାଲି, ଆଉ ଏଇଟା ହେଉଛି ଭେଜି ବାଇଗଣ ଆଉ ନାଉ ଶାଗ, ସଜନା ଶାଗ ପଡ଼ିକି ଏଇଟା ଭଜା ହେଇଛି। ଏଇଟା ହେଉଛି ଆଳୁ ଆଉ ଭେଜି ବାଇଗଣ ଭଜା। ଆଉ ଏକରଟା ହେଉଛି ଲିମ୍ବ କଡ଼ ଆଳୁ ବାଇଗଣ ପଡ଼ି ଭଜା ହେଇଛି। ଆଉ ଖାଇବା ଏବେ ଆପଣମାନଙ୍କର କ'ଣ ସବୁ ଆଇଟମ୍ ଆପଣମାନେ କମେଣ୍ଟରେ କହିବେ। ଆମର ତ ଏଇ ଆଇଟମ୍ ଆମେ ଏବେ ଖାଇବୁ। ଆଉ କେମିତି କ'ଣ ହେଇଛି ଆପଣଙ୍କୁ ମୁଁ ଖାଇକି କହୁଛି। ଖାଇକିରି ଜଣାଉଛି ଟେଷ୍ଟଟା କେମିତି। ପିତାଟା ପଛରେ ଖିଆ ହେବ, କାହିଁକିନା ପାଟି ଖରାପ କରିଦେବ। ଲିମ୍ବ କଡ଼ ପିତା ମୁଁ ଖାଏ ନାହିଁ। ଆଉ ମୋ ଯା ଭାଜିଥିଲା ନିମ୍ବ କଡ଼ ଆଳୁ ଭଜା, ଆଣିକି ଦେଇଗଲା। ଦେଖିବା। ଯାହା କୁହନ୍ତି ପିତା, ଆଉ ପାଟିକି ପିତା କିନ୍ତୁ ଦେହ ପାଇଁ ଭଲ। ସମସ୍ତେ ନିମ୍ବ କଡ଼ ଆଳୁ ବାଇଗଣ ପକେଇ ଭାଜିକି ଖାଆନ୍ତୁ, କୃମି ମରିବେ ଆଉ ଦେହ। ଯେହେତୁ ମୁଁ ଖାଉଥିଲି ଆଉ ମୋ ଝିଆରୀ ସମ୍ଭାଳି ହେଇପାରିଲା ନାହିଁ ଆଇଟମ୍ ଦେଖିକି। ଆଉ ତାଙ୍କର ସବୁ କ'ଣ ଆଇଟମ୍ ଦେଖନ୍ତୁ। ଆରେ ବା, ଏଇଟା କ'ଣ ରେ? ବୁଟ ଡାଲି। ପୁରା ବଢ଼ିଆ ସବୁ। ବୁଟ ଆଳୁ ତରକାରୀ, ଶାଗ ଭଜା, ଭାତ, ଆଉ ଇଏ ହେଉଛି ନୁଙ୍ଗୁରା, ନୁଙ୍ଗୁରା, ନୁଙ୍ଗୁରା ନା ନୁଙ୍ଗୁରା। ଆଉ ବସିଗଲେ ଖାଇବୁ ଆମେ ସାଙ୍ଗ ହେଇକି। ଆଉ ଆପଣମାନେ ବି ଖାଇବେ କେବେ ଆସନ୍ତୁ, କମେଣ୍ଟରେ କୁହନ୍ତୁ। ଆମେ ଆପଣଙ୍କ ପାଇଁ ଏଇସବୁ ଦେଶୀ ଖାଦ୍ୟ କରିବୁ, ଆପଣମାନେ ଖାଇବେ। ଆଉ ଆମେ ଖାଉଛୁ, ରହିଲୁ। ଆପଣମାନେ ତ ଦେଖିଲେ କେଉଁ କେଉଁ ଆଇଟମ୍ ସବୁ ମୁଁ ଆଜି ସୋମବାର ଯେହେତୁ କରିଛି ସାଧା ଆଇଟମ୍, ଆଉ କେମିତି ଲାଗୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରହିଲି, ଜୟ ଜଗନ୍ନାଥ।